ମୁଁ ଆଜି ଏମିତି ଗୋଟେ ଆପ୍ଲିକେସନ୍ ନେଇ ଯାହା ସାହାଯ୍ୟରେ ଆପଣମାନେ ଇନ୍ଷ୍ଟଗ୍ରାମରେ ସହଜରେ ଫଲୋଅର୍ସ ବଢ଼େଇ ପାରିବେ ଏବଂ ଲାଇକ୍ ବଢ଼େଇ ପାରିବେ। ଦେଖିପାରୁଥିବେ, ମୁଁ ସେ ଆପ୍ଲିକେସନ୍ ୟୁଜ୍ କଲି, ଦେଖିପାରୁଥିବେ କେତେ ସାରା ଫଲୋଅର୍ସ ଆସୁଛି। ଠିକ୍ ଅଛି, କେତେ ଫଲୋଅର୍ସ, ତା ସହିତ ଲାଇକ୍ ବି ଦେଖିପାରୁଥିବେ, ଲାଇକ୍ ବି ଆସିବା ଷ୍ଟାର୍ଟ କରିଦେବ। ରିଫ୍ରେଶ୍ ମାରୁଛି, ଦେଖ ଲାଇକ୍ ବି ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି, ଲାଇକ୍ ବି ତ ଆପଣଙ୍କର ଅଛି। ଦେଖିପାରୁଥିବେ ଯେ ମୁଁ ଜଷ୍ଟ ଗୋଟେ ରିଫ୍ରେଶ୍ କରିବି, ଦେଖତେ କେତେ ରିଫ୍ରେଶ୍ କଲି, ତ ଦେଖିପାରୁଥିବେ। ତ ତା ସହିତ ଫଲୋଅର୍ସ ବି ଆସିବ ପୁରା ରିସିଭ୍। ନୂଆ ଆପ୍ଲିକେସନ୍ ତ ନିହାତି ଭାବରେ ଡାଉନଲୋଡ଼୍ କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆମର ଲାଇଭ୍ ପ୍ରୁଫ୍ ଦେଖେଇବି, ଯାହା ସହିତ ଆପଣମାନେ ଇନ୍ଷ୍ଟଗ୍ରାମ ଫଲୋଅର୍ସ ତ ବଢ଼େଇ ପାରିବେ। ଟିକେ ରିଫ୍ରେଶ୍ କରିଦେବି, କେତେ ସାରା ଫଲୋଅର୍ସ ଆସେ ଦେଖତେ, ଫାଷ୍ଟ ଆସୁଛି, କେତେ ଲାଇକ୍ ବି ଆସିବ, ତା ସହିତ ଲାଇକ୍ ଆସିବା ଷ୍ଟାର୍ଟ କରିଦେଉଛି। ଦେଖିପାରୁଥିବେ ଲାଇକ୍, ତା ସହିତ ଲାଇକ୍ ଆସିଛି, ପୁରା ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖାଉଛି। ତ ନୂଆ ଆପ୍ଲିକେସନ୍ ତ ଡାଉନଲୋଡ଼୍ କରିବେ, ତ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ପ୍ରୋସେସ୍ ଭିଡ଼ିଓରେ କହିବି। ଦେଖିପାରୁଥିବେ କେତେ ଜଲ୍ଦି ସୁପର ଫାଷ୍ଟରେ ଫଲୋଅର୍ସ ଆସିବା ଲାଗୁଛି। ତ ରିଫ୍ରେଶ୍ କଲେ ଦେଖିପାରୁଥିବେ ବଢ଼ିପାରୁଥିବେ। ଆଉ ରିଫ୍ରେଶ୍ କରିବି, କେତେ ରିଏଲ୍ ଫଲୋଅର୍ସ ବି ଆସିବ। ଲାଇକ୍, ଆପଣଙ୍କ ଲାଇକ୍ ଯଦି ଆପଣଙ୍କର ଯାଉନି, ଦେଖନ୍ତୁ ଲାଇକ୍ ବଢ଼ିପାରିବେ ଏଇ ଆପ୍ ମାଧ୍ୟମରେ। ତ ମୁଁ ଏବେ ରିଫ୍ରେଶ୍ କଲି, ରିଫ୍ରେଶ୍ କଲା ପରେ ଦେଖନ୍ତୁ ଲାଇକ୍ ସେକ୍ସନ୍, ଲାଇକ୍ ରିଫ୍ରେଶ୍, ତ ବ୍ୟାକ୍ କରିଦେବା। ତ ଆଉ ଗୋଟେ ରିଫ୍ରେଶ୍ କରିବା, ରିଫ୍ରେଶ୍ କରି ଦେଖନ୍ତୁ ଲାଇକ୍ ଆପଣଙ୍କୁ ଲାଇକ୍ 100% ୱାର୍କ କରିବ ଆପ୍ଟି। ତ ରିଫ୍ରେଶ୍ କରିବା, ଏବେ ରିଫ୍ରେଶ୍ କଲି, କେତେ ଜଲ୍ଦି ଫାଷ୍ଟ ଫଲୋଅର୍ସ ଆସୁଛି। ତ ଆପଣ ବି ଚାହିଁଲେ ଆପ୍ ୟୁଜ୍ କରି ଗୋଟେ ଦିନ ମାଧ୍ୟମରେ ଆପଣ 10,000 15,000 ଫଲୋଅର୍ସ ବଢ଼େଇ ପାରିବେ। ଦେଖନ୍ତୁ କେତେ ଜଲ୍ଦି ଫାଷ୍ଟ ଫଲୋଅର୍ସ ଆସୁଛି, ଦେଖିପାରୁଥିବେ କେତେ ଜଲ୍ଦି ଫାଷ୍ଟ ଫଲୋ। ତ ଲାଇକ୍ ବି ଆସିବାର ବଢ଼ୁଛି, ଲାଇକ୍ କେତେ ଲାଇକ୍ ସେକ୍ସନ୍ ଲାଇକ୍ ବି ଅଟୋ ଫଲୋ ମାରିପାରିବେ। ଠିକ୍ ଅଛି, ତ ଆମେ ଫଲୋଅର୍ସ ଦେଖିବା ବଢ଼ିବା। ତ ଫଲୋଅର୍ସ ଯିବେ, ଫଲୋଅର୍ସ ଏବେ ବି ରିସିଭ୍ ହୋଇ ଚାଲୁଛି, କେତେ ଜଲ୍ଦି କେତେ ଫଲୋଅର୍ସ ଆସୁଛି। ତ ଆପଣ ବି ଚାହିଁଲେ ଡାଉନଲୋଡ଼୍ କରିପାରିବେ। ତ ମୁଁ ଡିସ୍କ୍ରିପ୍ସନ୍ରେ ଏହାର ଡାଉନଲୋଡ଼୍ ଲିଙ୍କ୍ ରଖିବି, ନିହାତି ଡାଉନଲୋଡ଼୍ କରିଦେବେ। ନୋଟିଫିକେସନ୍ ଯିବା, କେତେ ଜଲ୍ଦି ଫାଷ୍ଟ ଫଲୋଅର୍ସ କେତେ ଜଲ୍ଦି ଆସିଛି ଆପଣ ଦେଖିପାରୁଥିବେ। ଗୋଟେ ଗୋଟେ ରିଫ୍ରେଶ୍ ଦେଖିପାରୁଥିବେ, ଗୋଟେ ରିଫ୍ରେଶ୍ ମାଧ୍ୟମରେ କେତେ ସାରା ଫଲୋଅର୍ସ ଆସୁଛି, ଏବେ ବି ରିସିଭ୍ ହେଇ ଚାଲୁଛି। ରିସିଭ୍ କେତେ ଜଲ୍ଦି ଫାଷ୍ଟ ଫଲୋଅର୍ସ ହେଉଛି। ତ ଆପଣ ଚାହିଁଲେ ନିହାତି ଡାଉନଲୋଡ଼୍ କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ଫ୍ରେଣ୍ଡସ୍, ସେ ଆପ୍ଲିକେସନ୍କୁ ୟୁଜ୍ କରିବା ଆଉ ଦେଖିବା ସେ କିଭଳି ଭାବରେ ବ୍ୟବହାର ଯୋଗ୍ୟ। ତ ଡେରି ନକରି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ପୁରା ପ୍ରୋସେସ୍ ଦେଖିବା। ତ ଭିଡ଼ିଓକୁ ଜମା ସ୍କିପ୍ ବି କରିବନି। ଚାଲ ଭିଡ଼ିଓ ଓପନ୍ କରିବା। ଭିଡ଼ିଓ ଓପନ୍ କଲି, ଏଠି ଲେଖା ହେଇଛି କ୍ଲିକ୍, ତ ଆକ୍ସେପ୍ଟ କରିଦେଲେ। ତାପରେ ଲେଖା ହେଇଛି ଲଗ୍ଇନ୍ ୱିଥ୍ ଇନ୍ଷ୍ଟଗ୍ରାମ, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏକ ଆକ୍ସେପ୍ଟର ଅପସନ୍ ଆସୁଛି, ତ ଆକ୍ସେପ୍ଟ କରିଦେବେ। କରିସାରିଲା ପରେ ଏକ ୟୁଜର୍ ନେମ୍ ଦେଇଦେବେ। ତ ମୁଁ ସିମ୍ପଲି ୟୁଜର୍ ନେମ୍ ଦେଇଦେଲି। ତ ୟୁଜର୍ ନେମ୍ ଦେଇକି ଲଗ୍ଇନ୍ କରିଦେବା। ତ ଇଏ କିଛି ଲୋଡ଼ିଂ ନେବ। ଫାଇନାଲି ଲୋଡ଼ିଂ ହେଇକି ଏମିତି ଏକ ପେଜ୍ ଆସିଗଲା। ତ ଲଗ୍ଇନ୍ ୱିଥ୍ ପ୍ରୋଗ୍ରାମ୍, ତ ତାପରେ କ୍ଲିକ୍ କରିଦେବା। ତାପରେ ଅଣ୍ଡରଷ୍ଟାଣ୍ଡ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ତ ଫ୍ରେଣ୍ଡ ଦେଖିପାରୁଥିବେ, ତ ଆମକୁ ଓପନ୍ କରିବା ମାତ୍ରେ ତ ଫଲୋ କଏନ୍ 25ଟି ଏବଂ ଲାଇକ୍ କଏନ୍ 25ଟି ମିଳିପାରୁଛି। ତ ଆମେ କିଭଳି ଭାବରେ ଅର୍ଡ଼ର୍ସ ଲଗାଇବା? ତ ଫ୍ରେଣ୍ଡ, ସବୁ ଆପ୍ ମୁଁ ଆପଣଙ୍କୁ କହୁଛି ସବୁଠି ଅଟୋ ମୋଡ଼୍ ଅଛି। ତ ଏଠି ଅଟୋ ମୋଡ଼୍ ଅଛି, ଅଟୋ ମୋଡ଼୍ ଉପରେ କ୍ଲିକ୍ କରିବା କଏନ୍ ବଢ଼ିପାରିବ। ତ ଫ୍ରେଣ୍ଡସ୍, ଏଇଠି ଏଇଟା ତ ଲାଇକ୍ ସେକ୍ସନ୍, ଏଇଟା ଦେଖ ଲାଇକ୍ ସେକ୍ସନ୍, ଏଇଟା ଫଲୋ ସେକ୍ସନ୍। ତ ଏଇଠି କଏନ୍ ଆଡ଼୍ ହେବ, ଠିକ୍ ଅଛି। ତ ମୁଁ ଠିକ୍ ପ୍ରୋସେସ୍ କହିବି। ତ ଆହୁରି କିଛି ସେଟିଂ ଅଛି, ତ ସେଟିଂ ଏଇଟା ତ ଅଫ୍ କରିବେ। ତ ମୁଁ ଏବେ କ'ଣ କରିବି, ଅଫ୍ କରିଦେଲି। ତ ଆମେ ଚାହିଁଲେ ଲାଇକ୍ ବଢ଼େଇ ପାରିବା, କମେଣ୍ଟ ମଧ୍ୟ ବଢ଼େଇ ପାରିବା। ତ ଆମେ ଏବେ ଲାଇକ୍ ବଢ଼େଇ ଦେଇକି ଆପଣଙ୍କୁ ମୁଁ ଦେଖେଇବି। ତ ଅଟୋ ମୋଡ଼୍ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଲୋଡ଼ିଂ କିଛି ସମୟ ନେବ। ତ ଫାଇନାଲ୍ ଦେଖିବେ ତ କଏନ୍ ବଢ଼ିବା ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ କଏନ୍ ବଢ଼ିବା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ।
ବଢ଼ିବା ତ ଆମେ ଫଲୋଅର୍ସ ଅର୍ଡ଼ର କେମିତି? ତ ଫଲୋ ବାଲା ସେକ୍ସନକୁ ଯିବା। ସେକ୍ସନ୍ ପାଇଁ ୟୁଜର୍ ନେମ୍ ଏଠି କ'ଣ କରିବେ ନା କପି କରି ୟୁଜର୍ ନେମ୍ ଆପଣଙ୍କର କପି କରି ରଖିଥିବେ, ଯଦି ପେଷ୍ଟ କରିଦେବେ। ତ ମୁଁ ୟୁଜର୍ ନେମ୍ ଦେଇଦେଲି, ସର୍ଚ୍ଚ ଲେଖିଦେଲି। ସର୍ଚ୍ଚ କରିସାରିଲା ପରେ ଆଇଡ଼ି ଆପଣଙ୍କର ଆସିଗଲା। ଦେଖିପାରୁଥିବେ, ମୋ ଆଇଡ଼ି ଆପଣଙ୍କୁ ଶୋ କରୁଛି। ତ ଯେଉଁମାନେ ମୋ ଫଲୋ କରିନ, ଯାଅ ଇନ୍ଷ୍ଟାଗ୍ରାମରେ ଫଲୋ କରିଦେବ। ତ ଏଠି ଦେଖିପାରୁଥିବେ କେତେ ଜଲ୍ଦି କଏନ୍ ଫାଷ୍ଟରେ ବଢ଼ୁଛି, ବହୁତ ଜଲ୍ଦି ଫାଷ୍ଟ ବଢ଼ୁଛି। ତ ଲୋଡ଼ିଂ ହେବା କିଛି ସମୟ ୱେଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, କିଛି ସମୟ ୱେଟ୍ କରିସାରିଲା ପରେ ଦେଖିପାରୁଥିବେ ମୋ କଏନ୍ କେତେ ବଢ଼ିଯାଇଛି, 146ଟି। ଠିକ୍ ଅଛି। ତ ଆପଣଙ୍କୁ ମୁଁ ଯେମିତି ଗୋଟେ କିଛି କହୁଛି, ତ ଏଠି ଦେଇଛି 100ଟା, ଏଠି ଦେଖିପାରୁଥିବେ 100ଟା କଏନ୍ ଆପଣଙ୍କୁ ମିଳୁଛି 25ଟି ଫଲୋଅର୍ସ ମିଳେ, କିନ୍ତୁ ନାହିଁ ତ ତାଠୁ ଅଧିକ। ତ 100ଟିରେ 100ଟି ମିଳିବ, 200ଟିରେ 200, ଯେତେଟି ଅଛି ତ ସେତିକି ହିସାବରେ ଆପଣଙ୍କୁ ଫଲୋଅର୍ସ ତାଠୁ ଅଧିକ ମିଳିବ। 100% ଗ୍ୟାରେଣ୍ଟି କରିବ ଏ ଆପ୍ଟି। ଠିକ୍ ଅଛି। ତ ମୋର ଦେଖିପାରୁଥିବେ ବହୁତ ଫାଷ୍ଟ ମୋର ବଢ଼ୁଛି। ତ ମୁଁ କିଛି ଲାଇକ୍ କଏନ୍ ବି ବଢ଼େଇ ଦେଇଛି। ଏଇଟା ଫଲୋ, ତା ତଳଟା ହେଉଛି ଲାଇକ୍ କଏନ୍, ତ ବଢ଼ୁଛି। ତ ଅର୍ଡ଼ର ଲଗେଇବା, ତ ଆଉ କିଛି ସମୟ ୱେଟ୍ କରିବା। ତ ଏଠି ସେଟିଂର ଅପସନ୍ ଅଛି, ଏଇଟା କିଛି ଏଇଟା ଅନ୍ କରିବେନି, ଏଇଟା ସବୁବେଳେ ଅଫ୍ ରଖିବେ। ତ ଏଠି ଦେଇ ସେଟିଂର କିଛି ଅପସନ୍ ଦେଇଛି। ତ ଆପଣ ଚାହିଁଲେ କଏନ୍ ପଇସା ଖର୍ଚ୍ଚ କରି କଏନ୍ କିଣିପାରିବେ, ଅର୍ଡ଼ର ଅନ୍ୟ ଅର୍ଡ଼ର ଲଗେଇବେ। ଅର୍ଡ଼ର ଆସିଲା ପରେ କେତେଟା ରିସିଭ୍ ହେଲା, ତ ସବମିଟ୍ ଅର୍ଡ଼ର ଦେଖିବେ, ଟ୍ରାନ୍ସଫର୍ କଏନ୍ ବି କରିପାରିବେ, ଚେଞ୍ଜ କରିପାରିବେ। ଏଠି ତ ଗିଫ୍ଟ କୋଡ଼୍, ଟେଲିଗ୍ରାମ ଜଏନ୍ କରି ତ ଗିଫ୍ଟ କୋଡ଼୍ ଦେବ, ତା ଫଳରେ ଆପଣ କଏନ୍ କିଛି ଫ୍ରି ମିଳିବ। ତ ଏଟା ବ୍ୟାକ୍ କରିଦେବା। ତ ଆପଣ ବି ଚାହିଁଲେ ଆହୁରି ଆକାଉଣ୍ଟ ଆଡ଼୍ କରି ଏକା ସାଙ୍ଗରେ ବହୁତ ସାରା କଏନ୍ ବଢ଼େଇ ପାରିବେ। ତ ଏଠି ଆଡ଼୍ ଆକାଉଣ୍ଟ ଦେଉଛି, ତ ଆକାଉଣ୍ଟର ପାସୱାର୍ଡ଼, ୟୁଜର୍ ନେମ୍ କପି କରିବେ, ତ ଏକା ସାଙ୍ଗରେ ବଢ଼େଇ ପାରିବେ। ତ ମୋର କିଛି ସମୟ ବଢ଼ୁଛି, ତ ବଢ଼ିଆ ବହୁତ। ତାପରେ ଲାଇକ୍ ସେକ୍ସନକୁ ଯିବା, ଲାଇକ୍ ୟୁଜର୍ ନେମ୍ କପି କରିଦେବା। କପି କରିଦେଲି, ତାପରେ ସର୍ଚ୍ଚ କରିଦେଲି। କରିସାରିଲା ପରେ ଦେଖିବେ ମୋ ଆଇଡ଼ି ପଳେଇ ଆସିବ। ତ ଲାଇକ୍ ଉପରେ ଯିବା, ଲାଇକ୍ ଅର୍ଡ଼ର ଲଗେଇବା। ଆପଣଙ୍କୁ 100ଟିରେ 25ଟି, 100ଟି ମୋର ତ ହେଇନାହିଁ, ଆଉ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ତ ଫାଇନାଲି କିଛି ସମୟ ୱେଟ୍ କରିସାରିଲା ପରେ ଦେଖିପାରୁଥିବେ ମୋ ଲାଇକ୍ କଏନ୍ ବଢ଼ିଯାଇଛି, ତ ଫଲୋ କଏନ୍ ବି ବଢ଼ିଯାଇଛି। ତ ଏବେ ତାହେଲେ ଅର୍ଡ଼ର୍ସ ଲଗେଇବା। ତ ଅର୍ଡ଼ର୍ସ କେଉଁ ଜାଗାରେ ଲଗେଇବା? ତ ଆପଣ ଚାହିଁଲେ ପ୍ରଥମେ ଫଲୋଅର୍ସ ଅର୍ଡ଼ର ଲଗାଇବା। ତ ଫଲୋଅର୍ସ ପାଇଁ ଏଠି ତ ଆପଣଙ୍କର ୟୁଜର୍ ନେମ୍ ଲେଖିବାକୁ ପଡ଼ିବ। ମୁଁ ମୋର ୟୁଜର୍ ନେମ୍ ଲେଖିଦେଉଛି। ୟୁଜର୍ ନେମ୍ ଲେଖିଦେଲେ, ସର୍ଚ୍ଚ କରିଦେଲେ। ସର୍ଚ୍ଚ କରିସାରିଲା ପରେ କ'ଣ କରିବେ, ଆପଣଙ୍କର ଆସିଯାଉଛି। ତ ଆପଣଙ୍କ ପାଖରେ ଯେତେଟା, ତ ମୋ ପାଖରେ 200ଟି, ତ ଏଠି କରିଦେଇଛି ସବମିଟ୍ ଅର୍ଡ଼ର ଲେଖା ହେଇଛି। ତ ସବମିଟ୍ ଅର୍ଡ଼ର ଉପରେ କ୍ଲିକ୍ କରିବେ। କ୍ଲିକ୍ କରି I understand click କରିଦେବେ। କ୍ଲିକ୍ କରିସାରିଲା ପରେ ନା କ'ଣ କରିବେ, ତ ଲାଇକ୍ ସେକ୍ସନକୁ ଯିବେ। ଲାଇକ୍ ସେକ୍ସନ୍ ଯାଇ କ'ଣ କରିବେ, ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ୟୁଜର୍ ନେମ୍ ଆସିଯାଉଛି। ତ ଆପଣ କ'ଣ କରିବେ, ପ୍ରଥମେ ଲାଇକ୍ ତ ବଢ଼େଇବେ। ତ ଲାଇକ୍ କଲେ, ରିସିଭ୍ କଲେ, ସବମିଟ୍ ଅର୍ଡ଼ର ଉପରେ କ୍ଲିକ୍ କରିଦେବେ। ତାପରେ I understand click କରିଦେବେ, ବ୍ୟାକ୍ କରିଦେବ। ବ୍ୟାକ୍ କରିସାରିଲା ପରେ ସେଟିଂ ଗଲା, ତ ଏଠି ଥ୍ରୀ ଡଟ୍ ଦେଖାଯାଉଛି, ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କର। ତ ଏଠି ସବମିଟ୍ ଅର୍ଡ଼ର ଉପରେ କ୍ଲିକ୍ କର। ଦେଖିପାରୁଥିବେ ମୋତେ ତ କିଛି ରିସିଭ୍ ହେଇନି, ଦେଖିପାରୁଥିବେ ମୋତେ କିଛି ରିସିଭ୍ ହେଇନି। ତ ଦେଖିବେ କେତେ ଜଲ୍ଦି ଏବେ ରିସିଭ୍ ହେବାରେ ଲାଗିବ। ତ ଦେଖିପାରୁଥିବେ, ତ ମୁଁ ରିସିଭ୍ କରୁ, ତ ରିଫ୍ରେଶ୍ ମାରୁଛି, ଦେଖିତେ ତା ଲାଇକ୍ ବି ଆସୁଛି। ଠିକ୍ ଅଛି, ଦେଖିପାରୁଥିବେ ଫଲୋଅର୍ସ ବହୁତ ଜଲ୍ଦି ସୁପର ଫାଷ୍ଟ ଫଲୋଅର୍ସ ଲାଗୁଛି। ତ ମୁଁ ଏବେ ଲାଇକ୍ ସେକ୍ସନକୁ ଯିବି, ତ ଲାଇକ୍ ବି ବଢ଼ୁଛି। ତା ସହିତ ଆମର ଦେଖିବେ ଲାଇକ୍, ତ ରିଫ୍ରେଶ୍ କରିବି ଗୋଟେ। ଦେଖିପାରୁଥିବେ ବହୁତ ଜଲ୍ଦି ସୁପର ଫାଷ୍ଟ ବଢ଼ୁଛି। ଦେଖିପାରୁଥିବେ, ମୁଁ ରିଫ୍ରେଶ୍ କରିବି, ତ ରିଫ୍ରେଶ୍ ଯେତେ ଜଲ୍ଦି ରିଫ୍ରେଶ୍ କରି ଦେଖିବେ, ତ ଦେଖିପାରୁଥିବେ ଜଲ୍ଦି ଜଲ୍ଦି କେତେ ଜଲ୍ଦି ରିସିଭ୍ ହେଉଛି, ବହୁତ ଜଲ୍ଦି ସୁପର ଫାଷ୍ଟ। ତ ଆପ୍ଲିକେସନ୍ 100% ୱାର୍କ କରିବ। ଦେଖିପାରୁଥିବେ କେତେ ଜଲ୍ଦି ଲାଇକ୍ ମୋ ବଢ଼ି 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 ଚାଲିଛି, ଦେଖିପାରୁଥିବେ। ତ ଏବେ ଗୋଟେ ରିଫ୍ରେଶ୍ କରି ଦେଖିବେ, ଲାଇଭ୍ ଆପଣ ଦେଖାଉଛି। ତ ଦେଖିପାରୁଥିବେ, ତ ଗୋଟେ ରିଫ୍ରେଶ୍ କଲି, ଇଏ କେତେ କେତେ ବଢ଼ିଗଲା ଲାଇକ୍। ଆଉ ଗୋଟେ ରିଫ୍ରେଶ୍ କରିବି, ଦେଖିବେ, ଦେଖିପାରୁଥିବେ।
ତ ରିଫ୍ରେଶ୍ ଯେତେ ଜଲ୍ଦି କରିବେ, ତ ଦେଖିପାରୁଥିବେ ସେତେ ଜଲ୍ଦି ଆପଣଙ୍କର ଫାଷ୍ଟ ଫଲୋଅର୍ସ ଇନକ୍ରିଜ୍ ହେବ, ତା ସହିତ ଲାଇକ୍ ମଧ୍ୟ ଇନକ୍ରିଜ୍ ହେବାର ସମ୍ଭାବନା ରହୁଛି। ଦେଖ, ଯେତେ ଜଲ୍ଦି ଦେଖିବେ, ବହୁତ ଫାଷ୍ଟ ଆସିବାର ଲାଗୁଛି। ଦେଖିପାରୁଥିବେ ବହୁତ ଜଲ୍ଦି। ତ ଏତେ ମଧ୍ୟ ରିସିଭ୍ ହେବାର ଲାଗିଛି। ତ କେତେ ଜଲ୍ଦି ଫାଷ୍ଟ ଫଲୋଅର୍ସ ଆସୁଛି ଦେଖିପାରୁଥିବେ। ଫାଷ୍ଟ ଫଲୋଅର୍ସ ଦେଖିପାରୁଥିବେ କେତେ ଜଲ୍ଦି ଆପଣଙ୍କର। ଦେଖ, ଲାଇକ୍ ବି ବଢ଼ୁଛି, ଲାଇକ୍ ବଢ଼ିବା ସହ ଫଲୋଅର୍ସ ବି ବଢ଼ୁଛି। ତ ରିଫ୍ରେଶ୍ କରିକି ଦେଖିବେ ତ କେତେ ବଢ଼ିଗଲା। ଦେଖିପାରୁଥିବେ, ତାପରେ ରିଫ୍ରେଶ୍ କଲି, କେତେ ଜଲ୍ଦି ଦେଖିପାରୁଥିବେ। ରିଫ୍ରେଶ୍ କରିବା ଯେତେ ଜଲ୍ଦି ରିଫ୍ରେଶ୍ ଦେଖିପାରୁଥିବେ, ରିଫ୍ରେଶ୍ ଦେଖିପାରୁଥିବେ, କମାଲ ଦେଖିପାରୁଥିବେ। ଲାଇକ୍ ବି ତା ସହିତ ବଢ଼ିବା ଚାଲିଛି, ଲାଇକ୍ ବି ବଢ଼ୁଛି। ତ ଦେଖିବେ, ତ ଦେଖନ୍ତୁ, ଲାଇକ୍ ବି ତା ସହିତ ବଢ଼ିବା ଲାଗିଛି। ଦେଖିବେ, ଦେଖିପାରୁଥିବେ, ଦେଖନ୍ତୁ କେତେ ଜଲ୍ଦି ଫାଷ୍ଟ ଫଲୋଅର୍ସ ଇନକ୍ରିଜ୍ ହେବାରେ ଲାଗିଛି। ତ ଆପଣ ଯଦି 100ଟି ଅର୍ଡ଼ର ଲଗାଇଥିବେ, ତ 100ରୁ ଅଧିକ ଆପଣଙ୍କୁ ଫଲୋଅର୍ସ ରିସିଭ୍ ହେବା ଦେଖିବେ। ତ ଦେଖିପାରୁଥିବେ, ବହୁତ ଫାଷ୍ଟ ରିସିଭ୍ ହେବାରେ ଲାଗିଛି, ଦେଖିପାରୁଥିବେ। ତ ଲାଇକ୍ ସେକ୍ସନକୁ ଯିବି, ତ ଗୋଟେ ରିଫ୍ରେଶ୍ କରିବି। ତ ଦେଖିବେ, ଗୋଟେ ରିଫ୍ରେଶ୍ କରି ବହୁତ ଜଲ୍ଦି ଫାଷ୍ଟ ଫଲୋଅର୍ସ ବଢ଼ିବ। ତ ଫଲୋଅର୍ସ ସେକ୍ସନକୁ ଯିବା, ଦେଖିବେ ଫଲୋଅର୍ ରିସିଭର ବହୁତ ଚାନ୍ସ। ଦେଖିପାରୁଥିବେ, ଲାଇକ୍ ବି ତା ସହିତ ବଢ଼ୁଛି, ଫଲୋଅର୍ସ ବହୁତ ଜଲ୍ଦି ସୁପର ଫାଷ୍ଟ ଇନକ୍ରିଜ୍ ହେବାରେ ଲାଗିଛି। ଦେଖିପାରୁଥିବେ କେତେ ଜଲ୍ଦି ଫଲୋଅର୍ସ ଏତେ ମଧ୍ୟ ରିସିଭ୍ ହେବାରେ ଲାଗିଛି, ତ ବନ୍ଦ ବି ହେଉନି। ଫଲୋଅର୍ସ 100% ୱାର୍କ କରିବ ଆପ୍ଲିକେସନ୍ ନିହାତି ଡାଉନଲୋଡ଼୍ କରିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। କେତେ ଜଲ୍ଦି ଫାଷ୍ଟ ଫଲୋଅର୍ସ କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରିଲା ପରେ ସର୍ଚ୍ଚ ବାର୍ ଲେଖିବେ RI rise top follow plus app। ତ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ପ୍ରଥମ ଅପସନ୍ ଆସିବ, ଦେଖିପାରୁଥିବେ ଏଇଠି ଲେଖୁଥିବେ mukeshpatelcool.net। ତ ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତ ଟିକେ ଦେଖିବେ, ଗୋଟେ ଟାଇମର୍ ଲାଗିଥିବ ଡାଉନଲୋଡ଼୍ ଅପସନ୍ ପାଇଁ। ତ ଗୋଟେ ଦେଖିବା ପରେ ଦେଖିପାରୁଥିବେ ଟାଇମର୍ ଆମକୁ ମିଳିଯାଇଛି, ଟାଇମର୍ ଚାଲିଛି। ତ ସମୟ ୱେଟ୍ କରିବା, ତ କିଛି ସମୟ ୱେଟ୍ କରିଦେବା। ତ ଏଇଟା ଆସିଲା ଡାଉନଲୋଡ଼୍ ଅପସନ୍, ଲେଖା ହେଇଛି କ୍ଲିକ୍ here two download. ତ ସିମ୍ପଲି ତାପରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲେ, କ୍ଲିକ୍ କରିସାରିଲା ପରେ ତ ଡାଉନଲୋଡ଼୍ ଅପସନ୍ ଡାଉନଲୋଡ଼୍ କରିଦେବେ। ତ ଡେଫିନେଟଲି ଫାଇନାଲ୍ ଡାଉନଲୋଡ଼୍ ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।